ଯେ ସରକାର ଉପରେ ବାରମ୍ବାର ଆଙ୍ଗୁଠି ଉଠେଇ ଦିଆଯାଇସି କି ଡେଭଲପମେଣ୍ଟ ନାଁରେ ଖାଲି କଲର ଚେଞ୍ଜ କରୁଛନ୍ ସେମାନେ, କାଣା ସେ ଘଣ୍ଟେଶ୍ଵରୀମନ୍ଦିର ଡେଭଲପମେଣ୍ଟ କାମ ଟାଇମରେ କରିପାରବେ? ପଶ୍ଚିମ ଓଡ଼ିଶାର ସମଲେଶ୍ୱରୀ ମନ୍ଦିର ପରେ ଅନ୍ୟତମ ପ୍ରସିଦ୍ଧ ମନ୍ଦିର ହେଇଛେ ମା ଘଣ୍ଟେଶ୍ୱରୀ ମନ୍ଦିର। ଆଉ ସେହି ମନ୍ଦିରରେ ଅନେକ ଉନ୍ନୟନମୂଳକ କାମ ବି କରାଯାଉଛେ। ହେଲେ ଉନ୍ନୟନମୂଳକ କାମ ବି କରାଯାଉଛେ, ହେଲେ କାମ ବହୁତ ଧୀରେ ଧୀରେ ଚାଲୁଛେ। ପୂର୍ବ ସରକାର ସମୟରେ ସମଲେଶ୍ୱରୀ ମନ୍ଦିର ଆଉ ଘଣ୍ଟେଶ୍ୱରୀ ମନ୍ଦିର ଉନ୍ନତି ଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା। ହେଲେ ସରକାର ସମଲେଶ୍ୱରୀ ମନ୍ଦିରର ବିକାଶ କାମ ଜଲ୍ଦି ଜଲ୍ଦି ପୁରା କରିଦେଇଥିଲେ ଆଉ ଘଣ୍ଟେଶ୍ୱରୀ ମନ୍ଦିର କାମକେ ଜେନେରାଲ ଇଲେକ୍ସନ ଲାଗି ଅଟକେଇ ଦିଆଯାଇଥିଲା। ଇଲେକ୍ସନ ପରେ ଓଡ଼ିଶା ଥି ବିଜେପି ସରକାର ଆସିଲା, ହେଲେ ଆଜି ତକ ଘଣ୍ଟେଶ୍ୱରୀ ମନ୍ଦିର ବିକାଶ କାମ ଧୀରେ ଧୀରେ ଚାଲୁଛେ। କାମ ଲାଗି ଠିକା ସଂସ୍ଥା 8.9 କୋଟି ଟଙ୍କାରେ ଟେଣ୍ଡର ହେଇଥିଲା। 2024 ମସିହାରେ ମନ୍ଦିରର ବିକାଶ ଆରମ୍ଭ ବି କରାଯାଇଥିଲା। ହେଲେ 2024 ମସିହାନୁ ମନ୍ଦିର ବିକାଶ କାମ ଆରମ୍ଭ ବି ହେଇଥିଲା। ହେଲେ ଏତେ ମାସ ବିତି ଯାଇଥିଲେ ବି ଆଜି ତକ ମନ୍ଦିର କେନ୍ସି ବି କାମ ଆଗକେ ଗତି ନାଇଁ ହେଇପାରେ। କାମ ମାନେ ସବୁ ଅଧା ଅଧୁରା ହେଇକିରି ପଡ଼ି ରହିଛେ। ଆଉ ଏବେ ବୁଲାବୁଲି କରବାର ଦିନ ବି ଆସିଗଲାନ, ଯେନ୍ ଲାଗି ବହୁତ ଭକ୍ତ ମାନେ ବହୁତ ଭିଡ଼ କରିକିରି ଦେଖବାର୍କେ ମିଲୁଛେ ମନ୍ଦିର ଭିତରେ। ହେଲେ ଠିକା ସଂସ୍ଥା ଆଡୁ କାମ ମାନେ ଚାଲୁଥିବାର ଲାଗି ଯେନେ ବାଲି ତ କେନେ ଇଟା ଗଦା ହେଇକିରି ଅଛେ, ଯେନ୍ ଲାଗି ଲୋକମାନକେ ଅନେକ ଅସୁବିଧାର ସାମ୍ନା କରୁଛନ୍। ଜିଲ୍ଲା ପ୍ରଶାସନ ଆଡୁ ବି ଅଧିକାରୀ ମାନେ କାମର ତଦାରଖ କରବା ଲାଗି ଆସୁଛନ୍, ହେଲେ ଆଖିକେ ଦେଖା ଯାଇଥିବାର ଲେଖେ କେନ୍ସି ବି କାମ ନାଇଁ ହଉଥିବାର ଅଭିଯୋଗ ହଉଛେ। ମନ୍ଦିର ମଣ୍ଡପ କାମ ବି ଅକ୍ଟୋବର ମାସ ତକ ସରିଯିବା ବୋଲି କୁହାଯାଇଥିଲା, ହେଲେ ସେଟା ବି ଖାଲି 20% କାମ ହେଇଛେ। ଆଉ ଏଇ ସବୁ ଅଧା ଅଧୁରା କାମ ଆଉ ଯେନ୍ ଗତିରେ ଚାଲୁଛେ, ସେଟା ଦେଖବାର୍କେ ରହିଲା କି ଘଣ୍ଟେଶ୍ୱରୀ ମନ୍ଦିର କାମ କେବେ ସରବା। ସାଧାରଣ ଜନତା ମାନେ ପ୍ରଶ୍ନ କରୁଛନ୍ ଏଟା ସରକାରକେ।